ପରକ୍ରିୟା ପ୍ରୀତିରେ ସ୍ୱାମୀର ଜୀବନ ନେଲା ସ୍ତ୍ରୀ, ଥାନାରେ ଅଭିଯୋଗ। ପରକ୍ରିୟା ପ୍ରୀତି ପାଇଁ ସ୍ୱାମୀର ଚାଲିଗଲା ଜୀବନ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଅଙ୍ଗୁଳାଇ ଗ୍ରାମ ପଞ୍ଚାୟତର ବାଲିସାହି ଗ୍ରାମରେ। ସୂଚନାଯୋଗ୍ୟ ଯେ ମା ଆଣିଲା ପୁଅର ହତ୍ୟା ଅଭିଯୋଗ। ଶାଶୁ ଅଭିଯୋଗ କଲେ ବୋହୂ ସସ୍ମିତା ନାଁରେ ଯେ କି ମୋ ବୋହୂ ସସ୍ମିତା ବାହାର ପୁରୁଷଙ୍କ ସହ ଅନୈତିକ ସମ୍ପର୍କ ରଖି ମୋ ପୁଅକୁ ହତ୍ୟା କରାଯାଇଛି ବୋଲି ଦାବି କରୁଥିବା ସମୟରେ ବୋହୂ ସସ୍ମିତା କହିବା ଅନୁଯାୟୀ ଦୀର୍ଘଦିନ ହେବ ତାଙ୍କ ସ୍ୱାମୀ ଅସୁସ୍ଥ ଥିଲେ। ଯନ୍ତ୍ରଣା ଅଧିକ ହେବାରୁ ପୁଅକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ଡକ୍ଟର ଦେଖିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କଟକ ବଡ଼ ମେଡିକାଲରେ ଡାକ୍ତର ଦେଖିବା ପରେ ମୃତ୍ୟୁ ଘୋଷଣା କରିଥିଲେ। ସ୍ୱାମୀର ମୃତଦେହକୁ ବ୍ୟବଚ୍ଛେଦ ନ କରି ଗ୍ରାମକୁ ନେଇ ପଳେଇ ଆସିଥିଲା ସ୍ତ୍ରୀ। ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ଓ ପରିବାର ଲୋକେ ପଚାରିଥିଲେ, କାହିଁକି ମୃତଦେହକୁ ବ୍ୟବଚ୍ଛେଦ କରାଗଲାନି? ଗ୍ରାମବାସୀଙ୍କ ଉତ୍ତର ଦେଇପାରିନଥିଲେ ସସ୍ମିତା, ଯାହାକୁ ନେଇ ସନ୍ଦେହ ଉଠିଥିଲା। ଶାଶୁଙ୍କ କହିବା ଅଭିଯୋଗ ଅନୁଯାୟୀ ବୋହୂର ଅନୈତିକ ସମ୍ପର୍କ ଯୋଗୁଁ ବହୁବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୋହୂ ଖାଦ୍ୟରେ ବିଷ ଦେଇ କିଛି ପୁରୁଷଙ୍କ ସହ ମାରିଦେଇଛି। ଏନେଇ ମାର୍ଶାଘାଇ ଥାନାରେ ମା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମାର୍ଶାଘାଇ ପୋଲିସ ଘଟଣାର ସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ଖବର।